ଏବେ ଆମେ ମା ବୈଷ୍ଣବ ଦେବୀଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଯେଉଁ ଗୁମ୍ଫା ତିଆରି କରାଯାଇଛି, ଗୁମ୍ଫା ଭିତରେ ମାଙ୍କୁ ଆବିର୍ଭାବ କରାଯାଇଛି, ପ୍ରତିଷ୍ଠା କରାଯାଇଛି। ଦେଖନ୍ତୁ, ଏଇ ହେଉଛି ପାହାଡ଼ କଟାଇକି ମାଙ୍କୁ ଗୁମ୍ଫା ଭିତରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ରାଜ୍ୟ ତଥା ରାଜ୍ୟ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠି ଦର୍ଶନ କରିବାକୁ। ଆପଣମାନେ ଆସନ୍ତୁ, ନୟାଗଡ଼ ଜିଲ୍ଲାର ଓଡଗାଁ ବ୍ଲକରେ ଅବସ୍ଥିତ ମା ବୈଷ୍ଣବ ଦେବୀଙ୍କ ପୀଠ। ସମସ୍ତେ ଆସନ୍ତୁ। ବହୁତ ଭକ୍ତ ସମାଗମ ଦେଖିବାକୁ। ଏବେ କିଛି ଦିନ ତଳେ ମାଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏଠିକୁ, ସେଥିପାଇଁ ରାଜ୍ୟ ବାହାରୁ ବହୁତ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କ କୃପା ଲାଭ କରିବା ପାଇଁ। ସମସ୍ତେ ଆସନ୍ତୁ ଏଇ ମା ବୈଷ୍ଣବ ଦେବୀ ପୀଠରେ, ଯେଉଁ ନୟାଗଡ଼ ଜିଲ୍ଲାର ରହିଛି, ଆମର ଓଡଗାଁ ବ୍ଲକରେ ଏହା ଅବସ୍ଥିତ। ଜୟ ମାତାଜୀ। ସମସ୍ତେ ଆସନ୍ତୁ, ସମସ୍ତ ମାଙ୍କୁ କୃପା ଲାଭ କରନ୍ତୁ।
ବ୍ୟାନରଟା ହେଲାନି ବାବା।
ଧୀରେ ଧୀରେ ପାହାଡ଼ଟା ଉଠିଛି ଆଉ ଘାଟିଟା ଆଉ।
ଏଇଟା ସଇଲା।